ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନମକିନର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହି ନମକିନକୁ ଆଜି ଆମେ ଅଟାରେ ବନେଇବା। ବହୁତ କ୍ରଞ୍ଚି ହେଇଥାଏ ଆଉ ଏହାକୁ ବନେଇବା ପାଇଁ ଆପଣଙ୍କୁ ଅଧିକ ସମୟ ଲାଗିନଥାଏ, ଫଟାଫଟ ବନିଯାଇଥାଏ। ଏହି ନମକିନକୁ ଆପଣ ଥରେ ବନେଇକି ମାସ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଆଉ ଏହାକୁ ଆପଣ ଚାହା ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଏହି ନମକିନର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ନମକିନକୁ ବନେଇବା ପାଇଁ ପ୍ରଥମେ ଆମେ ଏହାର ଗୋଟେ do ବନେଇ ନେବା। Do ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ପ୍ରଥମେ ଅଟା ଦେଇଦେଇଛି। ଏଠି ମୁଁ 2 ବାଉଲ୍ ଅଟାର ବ୍ୟବହାର କରିଛି। ଆପଣ ଚାହିଁଲେ ଏହା ଜାଗାରେ 1 କପ୍ ଅଟା ଆଉ 1 କପ୍ ମଇଦାର ବ୍ୟବହାର କରିପାରିବେ। ତାପରେ ଏଥିରେ ମୁଁ ଦେଖନ୍ତୁ ଜୁଆଣି ଦେଇଦେଲି। ଏବେ ଏଥିରେ ଜିରା ଦେଇଦେବା ଆଉ ଅଳ୍ପ ଲୁଣ ଦେଇଦେବା। ତାପରେ ଆମେ ଏଥିରେ 2 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲର ବ୍ୟବହାର କରିଛି। ଏବେ ଆମେ ଏହାକୁ ହାତରେ ମିକ୍ସ କରିନେବା। ଆମେ ସାଧାରଣତଃ ହାତରେ ଏହାକୁ ମିକ୍ସ କରିବା, ଅଧିକା ରଗଡ଼ିକି ମିକ୍ସ କରିବା ବି କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଏବେ ଏଇଭଳି ଭାବେ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟିଏ do ବନେଇବା। ଏହି ଡୋଟିକୁ ଆପଣ ଅଧିକ ସଫ୍ଟ ରଖିବେ ନାହିଁ, ଟିକେ ହାର୍ଡ଼ ବନିଥାଏ। ଏହାକୁ ଆପଣ ଅଧିକ ସମୟ କିଛି ଚକଟିବା ବି ଆବଶ୍ୟକ ନାହିଁ। ଏହିଭଳି ଭାବେ କିଛି ସମୟ ଚକଟିଲା ପରେ ଦେଖନ୍ତୁ, ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ଏଠି ଆପଣ ଦେଖନ୍ତୁ, ଏହିଭଳି ଗୋଟେ ଟାଇଟ୍ do ଆପଣ ବନାନ୍ତୁ। ଯେତେ ଟାଇଟ୍ ଡୋଟି ବନିବ, ଆପଣଙ୍କର ଏହି ନମକିନଟି ବହୁତ ବଢ଼ିଆ ବନିବ। ଏଠି ଏବେ ଦେଖନ୍ତୁ, ଆମର ଡୋଟି ବନିସାରିଛି। ଆମେ ଏହାକୁ ଆଉ ରେଷ୍ଟରେ ଛାଡ଼ିବାନି। ଏହାକୁ ଆପଣ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି କାଟି ନିଅନ୍ତୁ। ଆପଣ ଏହାକୁ ଛୁରୀରେ ହିଁ କାଟନ୍ତୁ। ଦେଖନ୍ତୁ, ଏଇଭଳି ଛୁରୀରେ କାଟିବା ଦ୍ୱାରା ଏହା ଭିତରେ ବହୁତ ବଢ଼ିଆ ଲେୟାର ଆସିଯିବ। ଦେଖନ୍ତୁ, ତାପରେ ମୁଁ ଏହାକୁ ଛୋଟ ଛୋଟ ପିସେସ୍ କରିନେବି ଛୁରୀର ସାହାଯ୍ୟରେ। ଏଠି ମୋର ଦେଖନ୍ତୁ ପୁରା 8ଟି ପିସ୍ ବନିଛି। ଦେଖନ୍ତୁ, ଏହା ଭିତରେ ପୁରା ଜାଲି ଜାଲି ଦେଖାଯାଉଛି, କାହିଁକିନା ଆମେ ଏହି ଅଟାଟିକୁ ଅଧିକ ଚକଟିଲେ ନାହିଁ, ସେଥିପାଇଁ ଏହା ଭିତରେ ଏଇଭଳି ଜାଲି ଜାଲି ଦେଖାଯାଉଛି। ଏବେ ଆମେ ଏହାକୁ ଗୋଟେ ଛୋଟ ଛୋଟ ବଲ୍ର ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମୋର 8ଟି ବଲ୍ ବନିଛି। ଏବେ ଏହାକୁ ଗୋଟେ କପଡ଼ାରେ ଘୋଡ଼େଇକି ରଖିନେବା, କାହିଁକିନା ଇଏ ଉପରୁ ଶୁଖି ଯାଇଥାଏ। ଏବେ ଚାଲନ୍ତୁ, ଏହି ନମକିନରେ ବଢ଼ିଆ ଲେୟାର ଆସିବା ପାଇଁ ଏହାର ଗୋଟେ ସ୍ଲରି ବନେଇବା। ସ୍ଲରି ବନେଇବା ପାଇଁ ଦେଖନ୍ତୁ, ଗୋଟେ ବାଉଲରେ ପ୍ରଥମେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତାପରେ ଏଥିରେ 2 ଚାମଚ ଅଟା ଦେଇଦେଲି। ଆପଣ ଏଠି କର୍ଣ୍ଣଫ୍ଲୋର୍ ବ୍ୟବହାର କରନ୍ତୁ। କର୍ଣ୍ଣଫ୍ଲୋର୍ ବ୍ୟବହାର କରିବା ଦ୍ୱାରା ଏହାର କ୍ରଞ୍ଚି ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଘିଅ ଦେଇଦେବା। ଏଠି ଆପଣ ଘିଅ ଦେଇକି ଏହି ସ୍ଲରି ବନାନ୍ତୁ, ଏହାଦ୍ୱାରା ଏହାର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଆପଣ ଏହା ଜାଗାରେ ରିଫାଇନ୍ ତେଲ ବି ଦେଇପାରିବେ। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରନ୍ତୁ, ଯେମିତିକି ଏଥିରେ କୌଣସି ବି ଲମ୍ପସ୍ ନ ରହିବ। ଏଠି ଦେଖନ୍ତୁ, ଆମର ସ୍ଲରିଟି ବନିକି ରେଡ଼ି ହେଇସାରିଛି। ଏବେ ଆମେ ଯେଉଁ ଅଟା ଚକଟିକି ରଖିଥିଲେ, ଏଥିରୁ ଗୋଟେ ଛୋଟ ପିସ୍ ନେଇ ଆସିବା ଆଉ ଏହିଭଳି ପ୍ରଥମେ ଅଟା ଛିଞ୍ଚି ନିଅନ୍ତୁ, ତାପରେ ଏହାକୁ ବେଲି ନିଅନ୍ତୁ। ଆପଣ ଏହାକୁ ପୁରା ପତଲା କରିକି ବେଲନ୍ତୁ। ଯେତେ ବଡ଼ ବେଲି ପାରିବେ, ସେତେ ବଡ଼ ଆପଣ ବେଲନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି କିଚେନ୍ କାଉଣ୍ଟର ଉପରେ ଏହାକୁ ବେଲି ନେଲି, କାହିଁକିନା ଆମେ ଏହାକୁ ପୁରା ପତଲା କରିକି ବେଲିବା, ସେଥିପାଇଁ ଏହାର ସାଇଜ୍ ବି ବଡ଼ ହେଇଯାଇଥାଏ ବେଲିଲା ଟାଇମ୍ରେ। ଏଠି ଦେଖନ୍ତୁ, ମୁଁ ଗୋଟେ ବେଲି ସାରିଛି। ଇଏ ବହୁତ ପତଲା ବନିଛି। ଆଉ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏଇଭଳି ଭାବେ ପୁରା ପତଲା କରିକି ଆପଣ ବେଲିକି ନିଅନ୍ତୁ। ଏଇଭଳି ଭାବେ ଆମେ ସବୁକୁ ବେଲି ନେବା। ଆପଣ ଯେତେବେଳେ ଏହାକୁ ବେଲି ସାରିଲା ପରେ ଗୋଟେ ପ୍ଲେଟ୍ ରଖୁଥିବେ, ସେଇ ଟାଇମ୍ରେ ଆପଣ ଏହା ଉପରେ ଏଇଭଳି ମଇଦା ଛିଞ୍ଚିକି ତା ଉପରେ ଆଉ ଗୋଟେ ରୁଟି ବେଲିକି ରଖନ୍ତୁ। ଏଇଭଳି କଲେ ଇଏ ପରସ୍ପର ଲାଗିକି ରୁହେ ନାହିଁ। ଏବେ ଏଠି ଦେଖନ୍ତୁ, ମୁଁ ସବୁ ବେଲିକି ନେଇଯାଇଛି। ଏବେ ଚାଲନ୍ତୁ, ଏହାର ଲେୟାରଟି ବଢ଼ିଆ ଭାବେ ଆସିବା ପାଇଁ ଆମେ ପ୍ରଥମେ ଗୋଟେ ରୁଟି ନେଇଯିବା। ଏହା ଉପରେ ଆମେ ଯେଉଁ ସ୍ଲରି ବନେଇକି ରଖିଛେ, ତାକୁ ଦେଇଦେବା। ଏଇଭଳି ଭାବେ ପୁରା ଚାରିପଟରୁ ଆପଣ ସ୍ଲରି ଲଗେଇକି ନିଅନ୍ତୁ। ଏବେ ଏହି ସ୍ଲରି ଉପରେ ଆଉ ଗୋଟେ ଯେଉଁ ବେଲିକି ରୁଟି ରଖିଥିବା, ତାକୁ ଦେଇଦେବା। ତା ଉପରେ ଫେରେ ଏଇଭଳି ସ୍ଲରି ଲଗେଇ ନେବା। ଏଇଭଳି ମୁଁ 4ଟି ରୁଟି ଦେଇକି ଏହି ଲେୟାରଟି ବନେଇଛି। ଦେଖନ୍ତୁ, ସବା ଲାଷ୍ଟକୁ ଆପଣ ଏଇଭଳି ଭାବେ ସ୍ଲରି ଲଗେଇ ସାରିଲା ପରେ ଏଇଭଳି ଗୋଟେ ସାଇଡ଼ରୁ ଫୋଲ୍ଡ କରନ୍ତୁ ଆଉ ଏହା ଉପରେ ଏହି ସ୍ଲରି ଲଗାନ୍ତୁ। ପୁଣି ଆପଣ ଏଇଭଳି ଆଉ ଗୋଟେ ଫୋଲ୍ଡ କରନ୍ତୁ, ଏହା ଉପରେ ବି ସ୍ଲରି ଲଗାନ୍ତୁ। ତାପରେ ତଳ ପଟରୁ ଏଇଭଳି ଭାବେ ଫୋଲ୍ଡ କରିକି ଏଇଭଳି ଆପଣ ସ୍ଲରି ଲଗେଇକି ଏଇଭଳି ଆପଣ ବନେଇକି ନେଇଯାଆନ୍ତୁ। ଦେଖନ୍ତୁ, ଏବେ ଆମର ଇଏ ବନି ସାରିଛି। ଏଇଭଳି ଭାବେ ଆମେ ଆଉ 4ଟି ଯେଉଁ ରୁଟି ବେଲିକି ରଖିଥିଲେ, ତାକୁ ବି ବନେଇକି ନେଇଯିବା। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆପଣ ଆଉ ଗୋଟେ ବି ବନେଇକି ନେଇଯାଆନ୍ତୁ। ମୋର ଏଠି ଇଏ 2ଟି ପିସ୍ ବନିଲା। ଏବେ ଆମେ ଏହାକୁ ଏଇଭଳି ଗୋଟେ ଏୟାର ଟାଇଟ୍ ବକ୍ସରେ ଏଇଭଳି ରଖିନେବା 2ଟି ପିସ୍କୁ।
ତାପରେ ଏହାକୁ କ୍ଲୋଜ୍ କରିକି ଆମେ ଏହାକୁ ଫ୍ରିଜରେ ରଖିନେବା। ଏହାକୁ ଆପଣ 10 ମିନିଟ୍ ପାଇଁ ଫ୍ରିଜରେ ରଖନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ଏହାକୁ 10 ମିନିଟ୍ ପାଇଁ ଫ୍ରିଜରେ ରଖିନେଇଥିଲି। ଇଏ ଏବେ ବଢ଼ିଆ ଟାଇଟ୍ ହେଇଯାଇଛି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଚାଲନ୍ତୁ ଏହାକୁ ବେଲି ନେବା। ବେଲିବା ପାଇଁ ମୁଁ ଏଇଭଳି ପ୍ରଥମେ ଅଟା ଛିଞ୍ଚି ନେଇଛି। ତାପରେ ଏହାକୁ ଏଇଭଳି ଭାବରେ ବେଲି ନେବା। ଇଏ ଯେଉଁଭଳି ଆପଣ ଫୋଲ୍ଡ କରିକି ନେଇଥିଲେ, ସେଇଭଳି ଆପଣ ବେଲି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ବେଲିକି ନେଇଯାଇଛି। ଆଉ ଏହାକୁ ଆପଣ ଅଧିକ ମୋଟା ରଖନ୍ତୁନି କିମ୍ବା ଅଧିକ ପତଲା ରଖନ୍ତୁନି। ମୁଁ ଆପଣଙ୍କୁ ଏଇଭଳି ସାଇଜ୍ ଦେଖାଉଛି, ଦେଖନ୍ତୁ, ଏଇଭଳି ପତଲା ଆପଣ ବେଲି ନିଅନ୍ତୁ। ଆଉ ଯେତେବେଳେ ଆପଣ ବେଲି ସାରିବେ, ସାଇଡ଼ରୁ ଏଇଭଳି ଭାବେ କାଟି ନିଅନ୍ତୁ। ଏଇଭଳି କଲେ ଏହାର ସାଇଜ୍ ବହୁତ ବଢ଼ିଆ ହେଇଥାଏ। ଏହାକୁ ଯେଉଁ ଆମେ ସାଇଡ଼ରେ କାଟିକି ନେଲେ, ଆମେ ସବା ଶେଷକୁ ଏହାକୁ ଛାଣିକି ନେଇଯିବା। ତାପରେ ଏବେ ଏହାକୁ ଆପଣ ଆପଣଙ୍କ ପସନ୍ଦର ସେପ୍ରେ କାଟିକି ନେଇଯାଆନ୍ତୁ। ମୁଁ ଏହାକୁ ଏଇଭଳି ଛୋଟ ଛୋଟ ସ୍କୋୟାର ସେପ୍ରେ କାଟିକି ନେଇଛି। ଆପଣ ଏହାକୁ ଡାଇମଣ୍ଡ ସେପ୍ରେ ବି କାଟିକି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏହାକୁ ଅଧିକ ଛୋଟ କରିକି ଆପଣ କାଟିକି ନେବେନି, ନାହିଁ ତ ଏହାର ଲେୟାର ସବୁ ଖୋଲି ଯାଇଥାଏ। ଏଠି ଦେଖନ୍ତୁ, ଏହିଭଳି ପତଲା ଆପଣ କାଟିକି ନିଅନ୍ତୁ। ଦେଖନ୍ତୁ, ଇଏ ବହୁତ ସହଜରେ ଉଠି ଯାଇଥାଏ। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆପଣ ଏଠି ତେଲକୁ ଅଧିକ ଗରମ କରିକି ନେବେ ନାହିଁ। ହାଲକା ଗରମ ଥିବା ଟାଇମ୍ରେ ଆପଣ ଏସବୁ ନମକିନ୍କୁ ଦେଇଦିଅନ୍ତୁ। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖନ୍ତୁ। ହାଇରେ ରଖିବେ ଯଦି ଇଏ ଭିତରୁ ସିଝିବ ନାହିଁ। ଏଇଭଳି ସବୁ ଦେଇସାରିଲା ପରେ କିଛି ସମୟ ତେଲରେ ଛାଣିଦେବେ। ଦେଖିବେ କିଛି ସମୟ ପରେ ଇଏ ସବୁ ଉପରକୁ ଏଇଭଳି ଭାସି ଆସିବ ଆଉ ଧୀରେ ଧୀରେ ଏହାର ସବୁ ଲେୟାର ଖୋଲିବା ଆରମ୍ଭ ହେଇଯିବ। ଏଠି ଦେଖିକି ଆପଣ ଜାଣିପାରୁଥିବେ, ଇଏ ବହୁତ ବଢ଼ିଆ ବନିଥାଏ, ବହୁତ ସହଜରେ ବନିଯାଇଥାଏ, ଅଧିକ ସମୟ ବି ଲାଗିନଥାଏ। ତାପରେ ଏଇଭଳି ଆପଣ ଏହାକୁ ଓଲଟ ପଲଟ କରିକି ଫ୍ରାଏ କରିନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଏହାର କଲର୍ଟି ବି ଚେଞ୍ଜ ହେଇସାରିଛି ଆଉ ଇଏ ଦୁଇ ପଟରୁ ବହୁତ ବଢ଼ିଆ ଫ୍ରାଏ ବି ହେଇଛି। ଏଠି ଦେଖନ୍ତୁ, ଆମର ବଢ଼ିଆ ବନିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ନମକିନ ଆମର ବନିଛି। ଏଇଭଳି ଭାବେ ଆମେ ସବୁ ଯେଉଁ ବନେଇକି ନେଇଥିଲେ ତାକୁ ଛାଣି ନେବା ଆଉ ଏହାକୁ ଥଣ୍ଡା ହେଲା ପରେ ଆପଣ ସର୍ଭ କରନ୍ତୁ। ବହୁତ କ୍ରଞ୍ଚି ହେଇଥାଏ, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ଏହି ନମକିନଟି ଅଟାରେ ବନିଥାଏ, କିନ୍ତୁ ବହୁତ କ୍ରଞ୍ଚି ହେଇଥାଏ। ଆଉ ଏଥିରେ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲେୟାର ବି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ, ଚାହା ଟାଇମ୍ରେ ଖାଆନ୍ତୁ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଦେଖନ୍ତୁ, ବହୁତ କ୍ରଞ୍ଚି ବନିଥିଲା। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।